ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଛାତ୍ରକୁ ଶିକ୍ଷକଙ୍କର ମାଡ଼, ଥାନାରେ ଅଭିଯୋଗ। ସରକାର ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ସ୍କୁଲ ଛାତ୍ରଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଦେଲେ ଅମାନୁଷିକ ଭାବରେ ଦଣ୍ଡ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ୟୁଜିଏମ୍ଇ ସ୍କୁଲରେ। ନାନ୍ଦୋଳ ୟୁଜିଏମ୍ଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଆକବର ହୁସେନଙ୍କର ପୁଅ ସୟଦ ଅଫତାର ହୁସେନଙ୍କୁ ସ୍କୁଲର ଶିକ୍ଷକ ଜକି ଅମିନ ମାଡ଼ ମାରିଥିବା ବେଳେ ଓ ଶିକ୍ଷୟିତ୍ରୀ ଆରା ବିବି ଗାଳି ଗୁଲଜ କରିଥିଲେ। ଛାତ୍ର ଜଣକ ଦେହ ଖରାପ ଥିବାରୁ ସ୍କୁଲକୁ ଆସିପାରିନଥିଲେ। ତାହା ପରଦିନ ସ୍କୁଲକୁ ଆସିଥିବା ବେଳେ କଣ ପାଇଁ ସ୍କୁଲକୁ ଆସିନଥିଲୁ କହି ପ୍ରବଳ ମାଡ଼ ମାରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ର ଜଣଙ୍କର କାନରୁ ରକ୍ତସ୍ରାବ ହୋଇଥିଲା। ଛାତ୍ର ଜଣକ ଗୁରୁତର ଅବସ୍ଥାରେ ଘରକୁ ଯାଇ ନିଜର ବାପାଙ୍କୁ ଜଣାଇବା ପରେ ତାଙ୍କୁ ସାଲେପୁର ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ଶିକ୍ଷକ ଜକି ଅମିନଙ୍କ ଭାଇ ମଧ୍ୟ ଛାତ୍ରର ଅଭିଭାବକକୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଛନ୍ତି। ଏନେଇ ସେ ସ୍କୁଲର ପ୍ରଧାନ ଶିକ୍ଷକ ଓ ସାଲେପୁର ବିଇଓ ଜଗବନ୍ଧୁ ଶତପଥୀଙ୍କୁ ଜଣାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସାଲେପୁର ଥାନାରେ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାମରେ ଛାତ୍ରଙ୍କ ଅଭିଭାବକ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରଙ୍କର ଅଭିଭାବକ ନ୍ୟାୟ ଦାବି କରୁଥିବା ବେଳେ ଏହି ଘଟଣାକୁ ଅଣଦେଖା କରି କ୍ୟାମେରା ସାମ୍ନାରେ ଉତ୍ତର ଦେଲେ ନାହିଁ ସାଲେପୁର ବିଇଓ ଜଗବନ୍ଧୁ ଶତପଥୀ।
ଅଫିସ ଷ୍ଟେସନାରୀଟା ଖୋଲା ରହିବା କଥା। ଆଜି ହେଲା କେତେ ତାରିଖ? 24। ତାର 2 ଦିନ ପରେ 17, 17, 18, 19।
ମୋ କାନକୁ ମାରୁଥିଲେ, ଦାନ୍ତକୁ ମାରିଥିଲେ।
କିଏ ମାରିଥିଲେ?
କହୁଛି।
ଜକି।
କାଇଁ ମାରିଲେ?
ଆଉ ମୁଁ କାଲି ମୋର ଆଖି ଦରଜ କରୁଥିଲା, ସେଇଥିପାଇଁ ମୁଁ ସ୍କୁଲ ଯାଇନଥିଲି।
ମୋର ଭାଇ
କ'ଣ ଫଳ ଦେଇଥିଲେ ମୁଁ ଜାଣିନଥିଲି।
ଓ ଭାବି
କହିଲେ ଫଳ ମାଗିଲେ, ମୁଁ କହିଲି ମୋ ଆଖି ଦରଜ କରୁଥିଲା, ମୁଁ ସେଇଥିପାଇଁ ଆସିନଥିଲି, ସେଇଥିପାଇଁ
ମାଡ଼ ମାରିଲେ କ'ଣ ଛୋଡ଼ି ହେଇଗଲା? ଜକି ଅମିନଙ୍କ ଭାଇ।
ମୋ ନାଁ ସୈୟଦ ଅକମଲ ହୁସେନ।
ପିଲାର କ'ଣ ହେବେ?
ପିଲା ସାହି ଲୋକ। ପିଲାର କ'ଣ, ପିଲା କ'ଣ ଦେହ ଖରାପ ଥିଲା, ସ୍କୁଲ ଯାଇଥିଲାନି। ସେଥିପାଇଁ ସାର୍ କ'ଣ କହିଲା, ତାକୁ ବାଡ଼ାବୁଡ଼ି କରିଛି, କ'ଣ ପାଠ ଦେଇଥିଲୁ ଦେ କରି, ସେ ଦେଇନି, ତାକୁ ବାଡ଼ାବୁଡ଼ି କରିଛି, ଫଟେଇ ଦେଇଛି ସବୁ। ଆମେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି, ଆଉ ଥାନା ବାଲା ଆମେ ଚାହୁଁଛୁ ନ୍ୟାୟ ଦରକାର।
ଅକବର ହୁସେନ। ଠିକ ଅଛି।
ଅକବର ହୁସେନ, ସୈୟଦ ଅକବର ହୁସେନ।
ପିଲାର କ'ଣ?
ବାପା। ସେ ପିଲାର ଦେହ ଖରାପ ଥିଲା, ପିଲା ଯାଇଥିଲାନି। ଆଉ ଯେଉଁଦିନ ଗଲା, ସାର୍ ତାକୁ କ'ଣ ଗଣିତ ଦେଇଥିଲେ, କହିଲେ ଗଣିତ କରିକି ଆଣିଛୁ। ସେ କହିଲା ମୁଁ ତ ନଥିଲି, ସ୍କୁଲକୁ ଆସିଥିଲିନି, ଦେହ ଖରାପ ଥିଲା, ଆଉ କରିକି କେମିତି ଦେବି? ନା ମୁଁ ସେ କଥା ଜାଣିନି, ତୁ ଯେମିତି ହେଲେ କରିକି ଆଣିକି ଦେ। ନା ମୁଁ ନହେଲେ କାଲି ଆଣିକି ଦେବି କରିକି। ଆଉ ସେ କଥା ନ ଶୁଣିକି ସେ ଜକି ସାର୍ ତାକୁ ବାଡ଼େଇଲେ, ପିଠ ଫିଠ ଫଟେଇ ଦେଇଥିଲେ, କାନ ଫଟି ଫଟେଇ ଦେଇଥିଲେ, ରକ୍ତ ବାହାରୁଥିଲା। ଆର ଦିଦି ତାକୁ ତଣ୍ଟିଆ ମାରିଲେ।
କ'ଣ ସବୁ ଡକ୍ଟର କହିଲେ?
ଡକ୍ଟର ସବୁ କହିଲେ ସ୍କାନିଂ କରିବ, ଏ କରିବ, ସବୁ ଫାଟି ଯାଇଥିଲା। ଯାଇକି ଥାନାରେ ମୁଁ ଯଦି ଗାଁ ବାଲା ନ ବୁଝିଲେ ମୋତେ ଯାଇକି ମୁଁ ଥାନାରେ ଏଫଆଇଆର୍ ଦେଇକି ଆସି, ଯାହା ବୁଝିବେ ଥାନା ବାଲା, ଯାହା ଅନ୍ୟାୟ କରିବେ। ଆଉ ନ୍ୟାୟ ଦରକାର ଆଉ।
ମୁଁ ମୋର ଆଖି ଦରଜ କରୁଥିଲା, ସେଇଥିପାଇଁ ମୁଁ ଗଲିନି ସ୍କୁଲ। ଦେହ ଖରାପ ଥିଲା। ମୁଁ ଗଲି ଯଦି ସାର୍ କ'ଣ ଗଣିତ ଫଳ ଦେଇଥିଲେ ମୁଁ ଜାଣିନି। କହିଲେ ଦେଖା, ମୁଁ ଜାଣିନି। କହିଲେ ଦେଖା, ମୁଁ କହିଲି ମୁଁ ଆସିନଥିଲି, ମୋର ଆଖି ଦରଜ କରୁଥିଲା, ସେଇଥିପାଇଁ ମାରିଲେ। ହାତକୁ ମାରିଲେ, ପିଠକୁ ଫଟେଇ ଦେଲେ, କାନକୁ ରକ୍ତ ବାହାରିଲା, କାନ ଫଟେଇ।
ହେଲା?
ମୋ ଦେହ ଖରାପ ଥିଲା, ମୁଁ ଉଠି ପାରିଲିନି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।